ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଂଘ ରାଇରଙ୍ଗପୁର ଶାଖା ଆନୁକୂଲ୍ୟରେ ବୈଦିକ କର୍ମକାଣ୍ଡ ଶିକ୍ଷା କେନ୍ଦ୍ର ସ୍ଥାନୀୟ ଖଡ଼ଖାଇ ନଦୀ ନିକଟବର୍ତ୍ତୀ ଗଡ଼ଠାରେ ଭବ୍ୟ ଆନନ୍ଦ ଉତ୍ସାହରେ ପ୍ରତିଷ୍ଠିତ ହୋଇଯାଇଛି। ଉକ୍ତ ଅନୁଷ୍ଠାନରୁ ଛାତ୍ରମାନେ ବେଦ ମନ୍ତ୍ର ଉଚ୍ଚାରଣରେ ଦୀକ୍ଷିତ ହୋଇ କୌଳିକ ଜ୍ଞାନ ଲାଭ କରି ବିଦ୍ୱାନ ଓ ଯଶସ୍ୱୀ ବ୍ରାହ୍ମଣ ଏଠାରୁ ବାହାରିବେ ବୋଲି ଓଡ଼ିଶା ବ୍ରାହ୍ମଣ ମହାସଂଘ ସଭାପତି ଡକ୍ଟର ମହାନନ୍ଦ ଦୀକ୍ଷିତ ମତବ୍ୟକ୍ତ କରିଥିଲେ। ଏହା ରାଇରଙ୍ଗପୁର ତଥା ବାମନଘାଟି ଉପଖଣ୍ଡରେ ଗର୍ବ ଓ ଗୌରବର ବିଷୟ ମନେହୁଏ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ 8 ନମ୍ବର ୱାର୍ଡ କାଉନସିଲର ଦେବସ୍ମିତା ଡଗରା, ବିପ୍ର ଫାଉଣ୍ଡେସନର ରାଜ୍ୟ ସଭାପତି ମହେଶ ଶର୍ମା, ରାଇରଙ୍ଗପୁର ବିପ୍ର ଫାଉଣ୍ଡେସନର ଉପସଭାପତି ବିଷ୍ଣୁ ଶର୍ମା, ଅଧ୍ୟାପକ କବି ସଂଗ୍ରାମ ଶତପଥୀ ଯୋଗ ଦେଇଥିଲେ। ଏଥିରେ ପ୍ରଥମ ଛାତ୍ର ଭାବେ ସତ୍ୟପ୍ରକାଶ ଦୀକ୍ଷିତଙ୍କ ପୁଅ ଶିବାଂଶ ଦୀକ୍ଷିତ ବେଦ ମନ୍ତ୍ର ପାଠର ଭାର ଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ସହର ତଥା ଆଖପାଖ ଅଞ୍ଚଳରୁ ବହୁ ବ୍ରାହ୍ମଣ ଉପସ୍ଥିତ ଥିଲେ। ରାଇରଙ୍ଗପୁରର ସମଲେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।